ପିଲାମାନଙ୍କ ପାଠ ପଢ଼ିବା ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା। ସେଥିମଧ୍ୟରୁ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଗ୍ରାମରେ ଖୋଲାଯାଇଛି ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପାରାଦୀପର ମୂଷାଡିହା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅନେକ ସମସ୍ୟା ଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତାର ବ୍ୟବସ୍ଥା ନଥିବା ବେଳେ ରୋଷେଇ ଗୃହ ଅପରିଷ୍କାର ହୋଇ ପଡ଼ି ରହିଛି। ଏହାର ଦେଖାଶୁଣା କରିବା ପାଇଁ କେହି ନାହିଁ ବୋଲି ଅଭିଯୋଗ ହୋଇଛି। ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ବି ରାସ୍ତା ନଥିବାରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେହିପରି ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ଦିଆଯାଉନଥିବାରୁ ଅନେକ ସମୟରେ ପିଲାମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି ପାଠ ପଢ଼ିବା ପାଇଁ। ଏଥିପାଇଁ ସରକାର ଯଦି ଦୃଷ୍ଟି ଦିଅନ୍ତେ ଏବଂ ଏକ ଭଲ ରାସ୍ତା ଅଙ୍ଗନବାଡ଼ି କେନ୍ଦ୍ରକୁ ତିଆରି କରାହୁଅନ୍ତା, ତେବେ ଗରିବ ଶ୍ରେଣୀର ପିଲାମାନେ ଦୁଇ ଅକ୍ଷର ପାଠ ପଢ଼ିପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
না, ডেলি তো এইভাবে যাতায়াত করছি, কেননা এখানে বর্ষা হলে জল জমে যায়। জল জমে গেলে আমরা কোলে করে নিয়ে যাওয়া আসা করি, আর কি করব। স্কুল খোলা থাকে, কিন্তু জল জমে গেলে বাচ্চাদের কোলে করে নিয়ে আসতে হয়, এই আর কি।
ଯେତେବେଳେ ଭଲ ଖରା ପାଗ ରହୁଛି, ଆମର ହେଲ୍ପର ଯାଇ ଆଣୁଛନ୍ତି। ଆଉ ଯେତେବେଳେ ବର୍ଷା ଫର୍ଷା ହେଉଛି, ଆମେ କାମରେ ବ୍ୟସ୍ତ ବା ଭଲ ମନ୍ଦ ଘରରେ, ସେତେବେଳେ ଆମେ ପିଲାଙ୍କୁ ଡେରି ଆମର ଲେଟ୍ ହେଇଗଲେ ଆମେ ପିଲାଙ୍କୁ ଆଣି ଛାଡ଼ୁଛୁ। ରାସ୍ତା ଟିକେ ଖରାପ ଅଛି, ବର୍ଷା ଫର୍ଷା ହେଲେ ଆମେ ପିଲାଙ୍କୁ ଆଣିକି ଆସି ଦେଇଦିଅଛୁ। ଆମେ ତ ସେପଟ ଲାଇନରେ ରହୁଛୁ, ପଛ ଲାଇନରେ ଆମର ତ ସୁବିଧା ନାହିଁ ଆସିବା ପାଇଁ। ସେଥିପାଇଁ ଛୋଟ ପିଲା ପୋଖରୀ ପୋଖରୀ ପଡ଼ିଯିବେ, ଆମେ ଆଣିକି ଟିକେ ନିଜେ ଦାୟିତ୍ୱରେ ଦେଇକି।
হ্যাঁ, রাস্তা নেই। আর ধরো স্কুলে আসলে তাদের তো কোনো ফ্যানের ব্যবস্থা নেই, ফ্যান ট্যান কিছু নেই। বাচ্চা কাচ্চাগুলো এই গরমে কত অসুবিধে আছে তারা। হ্যাঁ, সরপঞ্চ তো সবসময় তো আমাকে গাঁরে আসতেছে, ঘুরে যাচ্ছে, দেখতেছে, সে তো কোনো কিছু করলো না। আমরা বলিনি না, মুরব্বী লোক যারা আছে তারা তো ধরো সরপঞ্চ তা ভালো মন্দ তারাই তো বোঝে না আমার গাঁরে। আমরা বললি কি আমার কথা কি শোনে সরপঞ্চ?
ମୂଷାଡିହା ଗ୍ରାମରେ ପ୍ରାୟତଃ ବେଙ୍ଗଲ ସମ୍ପ୍ରଦାୟର ପରିବାର ବସବାସ କରୁଥିବା ବେଳେ ମୂଲ ଲାଗି ଦୁଇ ପଇସା ରୋଜଗାର କରିଥାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ବେସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ପଇସା ନଥିବାରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ମାତ୍ର ଅନେକ ସମସ୍ୟା ଘେରରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବାରୁ ଏନେଇ ଗ୍ରାମବାସୀମାନେ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଫଳରେ କୁନି କୁନି ପିଲାମାନଙ୍କୁ ତାଙ୍କ ପରିବାର ଲୋକେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରକୁ ନବା ଆଣିବା କରୁଛନ୍ତି। ବର୍ଷା ଦିନେ କାଦୁଅରେ ପଶି କିଛି ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ତେବେ ଏନେଇ ସଫେଇ ଦେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଜେଇ ମଧ୍ୟ ଆସି ଦେଖିଯାଇଛନ୍ତି। ଖୁବ୍ ଶୀଘ୍ର ରାସ୍ତା, ଲାଇଟ୍ ଓ ଘରର ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ସରପଞ୍ଚ।
ନାଇଁ, ଆମର କନଗୋଚର ହେଇଥିଲା ଅଙ୍ଗନବାଡ଼ି କେନ୍ଦ୍ରଟା ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି ଏଇ ଯେଉଁ ଫନି ବାତ୍ୟା ସକାଶେ। ଆମେ ଲେଖିକି ଦେଇଥିଲୁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଆମେ ଜେଇ ଆସିକି ଆମର ଦେଖିକି ଯାଇଛନ୍ତି 2 ଦିନ ତଳେ। ଆମର ସେଟା ମରାମତି କାର୍ଯ୍ୟ ଆରମ୍ଭ ହେବ। ଯାହା ସବୁ ହେଇଛି କ୍ଷୟକ୍ଷତି, ରାସ୍ତା, ଇଲେକ୍ଟ୍ରିକ୍ ସବୁ ଜିନିଷ ଆମେ କରିବୁ। ଜେଇ ଦେଖିକିରି ଗଲେ, ଏଇ 2-3 ଦିନ ଭିତରେ ଭିତରେ କାମ ଷ୍ଟାର୍ଟ ହେବ ଆଉ।
ଯଦି ଖୁବ୍ ଶୀଘ୍ର ଏହି ଅଙ୍ଗନବାଡ଼ିରେ ଥିବା ସମସ୍ୟା ସମାଧାନ ହୋଇଯିବ, ତେବେ ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବେ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭି PCR।